ରାଜ୍ୟ କଂଗ୍ରେସ ସଭାପତି ଶରତ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ବରୀ ବ୍ଲକ କଂଗ୍ରେସ କମିଟି ତରଫରୁ ବରୀ ବ୍ଲକ ଅଫିସ ସମ୍ମୁଖରେ ଧାରଣା ଦିଆଯାଇଥିଲା। ବ୍ଲକ କଂଗ୍ରେସ ନେତା ଅମରେଶ ପରିଡ଼ାଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ କର୍ମୀ ପିସି କାରବାର, ଆବାସ ଯୋଜନାର ଦୁର୍ନୀତି, ଦରଦାମ ବୃଦ୍ଧି, ବେକାରୀ ସମସ୍ୟା, ନାରୀ ନିର୍ଯାତନା, ଚାଷୀ ମାରଣ ନୀତି, ଟାଟା କମ୍ପାନୀର ଖାଉଟି ବିରୋଧୀ ନୀତି ପ୍ରଭୃତି 9 ଦଫା ଦାବି ନେଇ ବ୍ଲକ ମଣ୍ଡଳ ଉନ୍ନୟନ ଅଧିକାରୀଙ୍କ ଜରିଆରେ ମାନନୀୟ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଏହି ଧାରଣାରେ ବ୍ଲକ କଂଗ୍ରେସ ସଭାପତି ମନୋଜ ଦାସ, ଯୁବ ନେତା ଅମରେଶ ପରିଡ଼ା, ବ୍ଲକ ଯୁବ କଂଗ୍ରେସ ସଭାପତି ଅପୂର୍ବ ରଞ୍ଜନ ସାମଲ, ମାନସ ରଞ୍ଜନ ସାହୁଙ୍କ ସମେତ ଶତାଧିକ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ।
ଆଜି ଆମର ପ୍ରଦେଶ କଂଗ୍ରେସ କମିଟି ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ 314 ବ୍ଲକ ଘେରାଉ ଚାଲିଛି। ସେହି ପରିପ୍ରେକ୍ଷୀରେ ଆଜି ବରୀ କଂଗ୍ରେସ ତରଫରୁ ବରୀ ବ୍ଲକ ଘେରାଉ କାର୍ଯ୍ୟକ୍ରମ ସରିଲା। ଯେଉଁ ଆମର 9ଟି ଦାବି ରହିଛି, ସେ 9ଟି ଦାବିର ପ୍ରଥମ ଦାବି ହୋଇଛି 15ରୁ 45% ବ୍ଲକରେ ପିସି କାରବାର, ଗାଁରେ 50 ଲକ୍ଷ ଯେଉଁ କରିଛନ୍ତି ତାକୁ ଗ୍ରାମସଭା ବାବଦରେ ମୁଖ୍ୟମନ୍ତ୍ରୀ ଯୋଜନା କରିଛନ୍ତି ଦେବା ପାଇଁ ଆମେ ତାକୁ ଦାବି କରୁଛୁ।
ସବୁ ବ୍ଲକରେ 314 ବ୍ଲକରେ ଓଡ଼ିଶାରେ କଂଗ୍ରେସ ଆଜି ଡାକରା ଦେଇଛି। ଇନ୍ଦିରା ଆବାସରେ କେବଳ ଇନ୍ଦିରା ଆବାସ ନୁହେଁ, ସବୁ କାମରେ 15ରୁ 50% ପିସି କାରବାର ଚାଲିଛି। ଓଡ଼ିଶାରେ ଯେଉଁ ଅସ୍ଥାୟୀ ଚାକିରି ଦେଇଛନ୍ତି ସରକାର, ତାଙ୍କୁ ସ୍ଥାୟୀ କରୁନାହାନ୍ତି, ସ୍ଥାୟୀ ପାଇଁ ଦାବି ହେଇଛି। କୃଷକମାନଙ୍କୁ କେମିତି ସାର ଏବଂ ବିହନ ଶୃଙ୍ଖଳିତ ଭାବରେ ମାଗଣା ଯୋଗାଇ ଦିଆଯିବ ସେଥିପାଇଁ ଦାବି ହେଇଛି।
ଏଇ 9 ଦଫା ଦାବିରେ ମୁଖ୍ୟ ଯେଉଁ ପ୍ରସଙ୍ଗ ଗୁଡ଼ାକ ରହିଲା, ନବୀନ ଯୋଜନା ଯେଉଁ ରାଜ୍ୟ ସରକାର ବର୍ତ୍ତମାନ ଇମ୍ପ୍ଲିମେଣ୍ଟ କରିଛନ୍ତି, ରାଜ୍ୟ ସାରା 50 ଲକ୍ଷ ଟଙ୍କା ପ୍ରତି ଗ୍ରାମ ପଞ୍ଚାୟତକୁ ମିଳୁଛି, ତାକୁ କେମିତି ଗ୍ରାମସଭା ମାଧ୍ୟମରେ ଆଉ ପଞ୍ଚାୟତକୁ ଡାଇରେକ୍ଟ ଅଥରିଟି ଦେଇକି ଲୋକମାନଙ୍କୁ ବସେଇ ଗ୍ରାମସଭା ମାଧ୍ୟମରେ ସିଏ ଯୋଜନାଟାକୁ କେମିତି ଇମ୍ପ୍ଲିମେଣ୍ଟ କରିବେ।
ବରୀରୁ ସ୍ନେହାଶିଷ ଶେଖର ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।